ଶୁଭ ଅଭିନନ୍ଦନ। ଆପଣମାନେ ଦେଖିପାରୁଥିବେ, ଆଜି ସମସ୍ତେ ଆମ ଶିକ୍ଷକ ଭାଇ ଭଉଣୀମାନେ ଲୋୟର ପିଏମ୍ଜି ଠାରେ ଠିକ୍ ବିଧାନସଭାର ପାଖରେ ଆମେ ଏଠି ଉପସ୍ଥିତ ଅଛୁ, ଉପବେଶନ କରୁଛୁ। ବହୁ ଦୂର ଦୂରାନ୍ତରୁ ଆମ ରାଜ୍ୟର 30 ଗୋଟି ଜିଲ୍ଲାରୁ ଆମର ଭାଇ ଭଉଣୀ, ଶିକ୍ଷକ ଭାଇ ଭଉଣୀମାନେ ଏଠି ରାଜରାସ୍ତାରେ ଉପସ୍ଥିତ ଅଛନ୍ତି। ଆମର ନ୍ୟାଯ୍ୟ ଦାବି ବା ଆମର ଯେଉଁ ହକ୍ ରହିଛି ସରକାରଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ଆମର ନୈତିକ କର୍ତ୍ତବ୍ୟ, ମୂଲ୍ୟବୋଧ। ତା ସହିତ ଶୃଙ୍ଖଳତାକୁ ରକ୍ଷା କରି ଯଥେଷ୍ଟ ଧୈର୍ଯ୍ୟର ପ୍ରମାଣ ଦେଇ ଆମେ ଏଠାରେ ଉପସ୍ଥିତ ରହିଛୁ। ଏ ଦେଖିପାରୁଥିବେ, ଯେଉଁ ଧାରଣା ସ୍ଥଳ ରହିଛି, ଆମ ଭାଇ ଭଉଣୀମାନେ ଏଠି ଆସିକି ସକାଳୁ ସକାଳ ଭୋର 6ଟାରେ ଆମେ ଏଠାରେ ପହଞ୍ଚିଛୁ। ବହୁତ କିଏ ଟ୍ରେନରେ ଆସିଛି, କିଏ ବସ୍ରେ ଆସିଛି, କିଏ ବାଇକ୍ରେ ଆସିଛି, କେଉଁମାନେ ବିଭିନ୍ନ କାଲି କିମ୍ବା ପରଦିନରୁ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ରାଜଧାନୀର ରାଜରାସ୍ତାରେ ଯେଉଁ କଳା ପ୍ରଥା ଆମର ଥିଲା, ଶିକ୍ଷକମାନଙ୍କ ପ୍ରତି ଯେଉଁ ବୈମାତୃକ ମନୋଭାବ ସରକାରଙ୍କର, ସେ ବୈମାତୃକ ମନୋଭାବକୁ ଆମେ ଏଠାରେ ଆସିଛୁ ଆମର ହକ୍ ପାଇଁ, ଆମର ଲଢ଼େଇ ପାଇଁ। ଏ ପ୍ରାଥମିକ ଶିକ୍ଷକର ଲଢ଼େଇ, ପ୍ରାଥମିକ ଶିକ୍ଷକଟି କେମିତି କ'ଣ ତାର ସମ୍ମାନ ପାଇବ, ଆତ୍ମସମ୍ମାନରେ ବଞ୍ଚିବ, ତା ପାଇଁ ଆମେ ଏଠାରେ ଉପସ୍ଥିତ ହେଇଛୁ। ଏହି ଚୁକ୍ତିଭିତ୍ତିକ କଳା ପ୍ରଥାକୁ ଉଚ୍ଛେଦ କରିବା ପାଇଁ, ସରକାରଙ୍କ କାନରେ ପକାଇବା ପାଇଁ ଆମେ ଏଠାରେ ଉପସ୍ଥିତ ହେଇଛୁ। ତେଣୁ ସମସ୍ତଙ୍କର ମନରେ ସେଇ ଆଶା ସଞ୍ଚାର କରି ଆସିଛୁ, ସେଇ ଆଶା ଉଜ୍ଜୀବିତ କରି ଆସିଛୁ ଯେ ଆମର ଏ କଳା ପ୍ରଥାକୁ ଆମେ ଉଚ୍ଛେଦ କରିବୁ, ସରକାରଙ୍କ ପାଖରେ ଆମ ନିଜ ନ୍ୟାଯ୍ୟକୁ ଆମେ ଦାବିକୁ ଉପସ୍ଥାପନ କରିବୁ, ଆମ ହକକୁ ଆମେ ଲଢ଼ିବୁ। ତା ସହିତ ଆମେ ଆମର ନ୍ୟାଯ୍ୟ ବା ଦାବିକୁ ନେଇକି ଆମେ ଯିବୁ ଏବଂ ମନରେ ଆଶ୍ୱାସ, ଆଶା ଓ ବିଶ୍ୱାସ ଓ ଆଶ୍ୱାସନା ନେଇ ଆସିଛୁ ଯେ ଆମର ରେଗୁଲାର ହେଇଯିବ ବା ଆମର ନିୟମିତ ଆମ ଚାକିରିରେ କରିବୁ। ଅନ୍ୟ ଡିପାର୍ଟମେଣ୍ଟ ବା ଅନ୍ୟ ବିଭାଗ ଭଳି ଶିକ୍ଷା ବିଭାଗ ମଧ୍ୟ ସେଥିରୁ ମୁକ୍ତ ହେବ ଏବଂ ଆମେ ଯେଉଁ 13,750 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ଚୁକ୍ତିଭିତ୍ତିକ ଆମେ ପାଇଛେ, ସେଥିରୁ ଆମକୁ ମୁକ୍ତ କରାଯିବ। ଏବଂ ଅନ୍ୟ ଯେଉଁ 2022 ମସିହାରେ ଆପଣଙ୍କର ମନେ ଥିବ, ଯେତେବେଳେ ନବୀନ ସରକାର ଥିଲେ, ତାଙ୍କର ଜନ୍ମଦିନରେ ପାଖାପାଖି 53,000 ବିଭିନ୍ନ ବିଭାଗର ଯେଉଁ ବର୍ଗରୁ ଯେଉଁ ଆମର ଚୁକ୍ତିଭିତ୍ତିକ ବିଭିନ୍ନ ବିଭାଗର ଯେଉଁ କର୍ମଚାରୀ ଥିଲେ, ତାଙ୍କୁ ସେଥିରୁ ଉଚ୍ଛେଦ କରି ରେଗୁଲାର କରିଥିଲେ। ସେଥିରେ ବୋଧହୁଏ ଆମ ପାଇଁ ତାଙ୍କ ମନ ଭିତରେ କିଛି ବି ସେମିତି ନଥିଲା। ତେଣୁ ଆମ ପାଇଁ ତାଙ୍କ ମନ ଭିତରେ ସେମିତି କିଛି ବି ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା ଏମିତି ବୋଧେ ଯେ ଶିକ୍ଷକ ଏମାନେ ହେଉଛନ୍ତି ପ୍ରାଥମିକ ଶିକ୍ଷକ, ଏମାନେ ରାଜରାସ୍ତାରେ ରହିବା ଦରକାର। କିନ୍ତୁ ନା, ଯେ ଶିକ୍ଷକ ଦେଶ ନିର୍ମାଣ କରେ, ଗୋଟେ ପିଲାକୁ ଗଠନ କରେ, ତାର ଶାରୀରିକ, ମାନସିକ, ବୌଦ୍ଧିକ ସମସ୍ତ ତତ୍ତ୍ୱ ତାକୁ ଦେଇକି ଦେଶର ଗଠନରେ ଦେଶର ଭାଗିଦାରୀ କରାଏ, ସେଇ ଶିକ୍ଷକ ଆଜି ରାଜରାସ୍ତାରେ। ସେଇ ଶିକ୍ଷକର ସମ୍ମାନର ପ୍ରଶ୍ନ, ସେଇ ଶିକ୍ଷକର ଆଶ୍ୱାସନାର ପ୍ରଶ୍ନ। ତେଣୁ ସେ ପ୍ରଶ୍ନବାଚୀକୁ ଆମେ ଦୂର କରିବା ପାଇଁ ଏଠାକୁ ଆସିଛୁ। ସେଇ ପ୍ରଶ୍ନବାଚୀକୁ ତାର ସମାଧାନକୁ ସମାନ୍ତର କରିବା ପାଇଁ ଏହି ରାଜରାସ୍ତାରେ ଆମର ଏବଂ ନିଜର ଦାବି ଉପସ୍ଥାପନ କରିବା ପାଇଁ ଆମେ ଏଠାରେ ଆସିଛୁ। ତେଣୁ ଆଶା କରିବି ସରକାରଙ୍କ ଦାବି, ଆମର ଦାବି ସରକାରଙ୍କ ପାଖରେ ପହଞ୍ଚିବ ଏବଂ ସରକାର ତତ୍କ୍ଷଣାତ୍ କିମ୍ବା କିଛି ଦିନ ଭିତରେ ଆମର ଦାବିକୁ ଶୁଣି ଆମ ପାଇଁ ଯେଉଁ ନ୍ୟାୟ, ଆମେ ଯେଉଁ ନ୍ୟାୟ ପାଇଁ ଆସିଛୁ, ଯେଉଁ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଛୁ, ସେଇ ଭିକ୍ଷା ତ ନୁହେଁ, ଯେଉଁ ହକ୍ ବା ଲକ୍ଷ୍ୟ, ସେ ଲକ୍ଷ୍ୟକୁ ଆମର ପ୍ରାପ୍ତି କରିବାରେ ଆମକୁ ସହାୟକ ହେବେ, ସହଯୋଗ କରିବେ। ଧନ୍ୟବାଦ।